ଛାତ୍ର କଂଗ୍ରେସର ଯୋଗୀ ଓ ମୋଦୀ ଫଟୋରେ ଅଗ୍ନିସଂଯୋଗ। ପୁଣି କଲେ ଅମର ଆତ୍ମାର ସଦ୍ଗତି କାମନା। ମୁର୍ଦାବାଦ ନାରାରେ ଗର୍ଜିଲେ ଛାତ୍ର। କୃଷକ ମାରଣ ନୀତି ହଟାଇବାକୁ ସ୍ଲୋଗାନ।
NSUI ଜିନ୍ଦାବାଦ, NSUI ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ। ମୋ ନାଁ ସୌମ୍ୟ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଚାଷୀ ହେଉଛନ୍ତି ଆମର ଅନ୍ନଦାତା। ଆଜି ଉତ୍ତରପ୍ରଦେଶରେ ଯେତେବେଳେ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍ତି, ସେ ସମୟରେ ସେଠାରେ ଏଇ ନରେନ୍ଦ୍ର ମୋଦୀ ଏବଂ ତାଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କର ପୁତ୍ର କାରକେଟ୍ ଗାଡ଼ିରେ ଯାଉଥିବା ସମୟରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ତାହା ଦେଖି ତାଙ୍କୁ ଗାଡ଼ିରେ ଚଢ଼ାଇ ମାରି ଦେଇଛନ୍ତି। ସେଠାରେ 8 ଜଣ ଚାଷୀ ଶହୀଦ ହୋଇଛନ୍ତି। ଚାଷୀମାନେ ହେଉଛନ୍ତି ଯେହେତୁ ଆମର ଅନ୍ନଦାତା, ଆଜି ସେମାନଙ୍କ ଯୋଗୁଁ ଆମେ ଖାଉଛେ, ପିଉଛେ, ବଞ୍ଚୁଛେ। ଏହା ଦେଖିବା ପାଇଁ ଯେତେବେଳେ ଆମର ପ୍ରିୟଙ୍କା ଗାନ୍ଧୀ ତାଙ୍କ ପରିବାର ସହିତ ମିଳିବାକୁ ଯାଇଥିଲେ, ସେଠାରେ ତାଙ୍କୁ ତାଙ୍କ ପରିବାର ସହିତ ମିଶିବାକୁ ଦିଆଯାଇନଥିଲା। ତାଙ୍କୁ ବର୍ତ୍ତମାନ ଜେଲରେ ରଖିଛନ୍ତି ଏଇ ମୋଦୀ ଏବଂ ଯୋଗୀ ସରକାର। ଆଗାମୀ ଦିନରେ ଯଦି ପ୍ରିୟଙ୍କା ଗାନ୍ଧୀଙ୍କୁ ଜେଲରୁ ମୁକ୍ତ ନ କରାଯାଏ, ଏହାର ଜବାବ ଛାତ୍ର କଂଗ୍ରେସ, କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଜବାବ ଦେବେ।
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ମୁଁ ଆଜି ସର୍ବପ୍ରଥମେ ଛାତ୍ର କଂଗ୍ରେସର କର୍ମକର୍ତ୍ତା, ଯିଏ ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲା ସଭାପତି ଏନ୍ଏସ୍ୟୁଆଇର, ତାଙ୍କୁ ଧନ୍ୟବାଦ ଦେବି। ଜଟଣୀ ଛାତ୍ର କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ କର୍ମୀମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏଇଥିପାଇଁ, ଭାରତବର୍ଷରେ ଗଣତନ୍ତ୍ରକୁ ନରେନ୍ଦ୍ର ମୋଦୀ, ଅଜିତ ଯୋଗୀ, ୟୁପିର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ, ଏ ଦୁଇ ଜଣ ଯାକ ଭାରତର ଗଣତନ୍ତ୍ରକୁ, ସମ୍ବିଧାନକୁ ହତ୍ୟା କରିବାରେ ଲାଗିଛନ୍ତି। ଉଦାହରଣ ସ୍ୱରୂପ ଆପଣମାନେ ଜାଣିଥିବେ, ୟୁପିରେ ଏ ଯେଉଁ କୃଷକ ମାରଣା ନୀତି କଲେ, ୟୁପିରେ ଲକ୍ଷ୍ମୀପୁରଠାରେ ତାଙ୍କର ଜନୈକ ଆଦିତ୍ୟ ଯୋଗୀଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀଙ୍କର ପୁଅ କୃଷକମାନଙ୍କ ଉପରେ ଗାଡ଼ି ଚଢ଼େଇ ତାଙ୍କୁ ମାରି ଦିଆଗଲା। ଏ ଗଣତନ୍ତ୍ରରେ ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରି ଏମାନେ ହତ୍ୟା ରାଜଧାନୀ, ଦେଶ ବିକିଦେବା ଉପରେ ଅଛନ୍ତି। ଆମର ମାନନୀୟା ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଯେଉଁ ପରିବାରର ଲୋକମାନେ ମରିଥିଲେ, ତାଙ୍କୁ ଯେତେବେଳେ ଯାଇ ଦେଖା ସାକ୍ଷାତ କରିବା ପାଇଁ, ସାନ୍ତ୍ୱନା ଦେବା ପାଇଁ ଗଲେ, ଏ ଆଦିତ୍ୟ ଯୋଗୀ ସରକାରରେ ତାଙ୍କୁ ଗିରଫ କରି ଦିଆଗଲା ଏବଂ ତାଙ୍କୁ ତାଙ୍କ ସହିତ ମିଶାଇ ଦିଆଗଲା ନାହିଁ। ଏମାନେ ଭାରତବର୍ଷରେ ସ୍ୱଚ୍ଛ ଭାରତ ଡିଣ୍ଡିମ ପିଟୁଥିବା ବେଳେ ଆମର ମାନନୀୟ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଜେଲର କୋଠରୀ ଭିତରକୁ ଯାଆନ୍ତି, ସେଠାରେ ଅଳିଆ ଆବର୍ଜନା ଭର୍ତ୍ତି ହେଇଛି। ନିଜେ ଯେଉଁଟାକି ଟିଭିରେ ଗଣମାଧ୍ୟମରେ ଭାଇରାଲ ହେଇଛି, ନିଜେ ଝାଡ଼ୁ ଧରି ସେଇ ରୁମକୁ ନିଜେ ସଫା କରୁଛନ୍ତି। ଗଣତନ୍ତ୍ରକୁ ହତ୍ୟା କରୁଥିବା ନରେନ୍ଦ୍ର ମୋଦୀ ଏବଂ ଆଦିତ୍ୟ ଯୋଗୀ କୃଷକ ମାରଣ ନୀତିକୁ କଂଗ୍ରେସ ଦୃଢ଼ ବିରୋଧ କରୁଛି। କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଏମାନେ ଖାଦ୍ୟଶସ୍ୟ ଯୋଗାଇଲେ ଭାରତବର୍ଷରେ ଜନସାଧାରଣମାନେ ଚଳୁଛନ୍ତି। ଖାଦ୍ୟ ବିନା ସମାଜରେ ମଣିଷର ବଞ୍ଚିବାର ଅଧିକାର ନାହିଁ। ଆଜି ଏଇଭଳି କାର୍ଯ୍ୟ ଏମାନେ କରିଥିବାରୁ ଆମେ ଯେଉଁ ଛାତ୍ର କଂଗ୍ରେସ ତରଫରୁ ଏହାକୁ ନିନ୍ଦା କରୁଛୁ। ଆଗାମୀ ଦିନରେ ଏମାନେ ଯଦି ଏଇଭଳି ହିଂସାତ୍ମକ ପଥ ଗ୍ରହଣ କରନ୍ତି, ଇଏ ସର୍ବଭାରତୀୟ ସ୍ତରରେ କଂଗ୍ରେସ ଦଳ ଏହାର ଦୃଢ଼ ଜବାବ ଦେବ। ଧନ୍ୟବାଦ।
Bajrangi Gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.